ଆସୁଛି ପଛକୁ ପଛ ଲଘୁଚାପ, ରାଜ୍ୟରେ ହେବ ଭଲ ବର୍ଷା। ଆସନ୍ତା 13 ଅଗଷ୍ଟରେ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବା ସମ୍ଭାବନା ଥିବାବେଳେ 19 ଅଗଷ୍ଟ ବେଳକୁ ଆଉ ଏକ ଲଘୁଚାପ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ରାଜ୍ୟରେ ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି କୋରାପୁଟ ଏବଂ ମାଲକାନଗିରିରେ ଜିଲ୍ଲାରେ ମଧ୍ୟ ସବୁଠୁ ଅଧିକ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ଡ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ଝଡ଼ ପବନ ସହିତ ବିଜୁଳି ଘଡ଼ଘଡ଼ି ନେଇ ବର୍ଷା ହେବ। ଆଉ ପ୍ରଭାବରେ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ନୟାଗଡ଼, ଗଞ୍ଜାମ, ଗଜପତିରେ ହେବ ପ୍ରବଳ ବର୍ଷା। ଗୋଟିଏ ପଟେ ରାଜ୍ୟରେ ବିଗତ କିଛି ଦିନ ତଳେ ହୋଇଥିବା ବନ୍ୟାର ପ୍ରଭାବ କମି ନାହିଁ, ତା ସହିତ ଏବେ ଆଗକୁ ଦୁଇ ଦୁଇଟି ଲଘୁଚାପ ଲଗାତାର ଭାବରେ ଆସୁଛି, ଯାହାଫଳରେ 12 ଅଗଷ୍ଟରୁ ରାଜ୍ୟରେ ବର୍ଷା ସମ୍ଭାବନା ଦେଖୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 12 ତାରିଖରେ ଗୋଟିଏ ଲଘୁଚାପ ଆସୁଛି, ତାପରେ ପରେ 19 ତାରିଖରେ ଆଉ ଏକ ଲଘୁଚାପ ଆସିପାରେ, ଏନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ ହୁଏତ ନଦୀ ନାଳ ଏସବୁ ଫୁଲି ଉଠିପାରେ ଏବଂ ପୁଣି ଥରେ ରାଜ୍ୟରେ ବନ୍ୟା ସ୍ଥିତି ଆସିବା ଆଶଙ୍କା କରାଯାଇପାରେ।
13 ତାରିଖ ବେଳକୁ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେବେ ନଜର ପକାଇ ନେବା 12 ତାରିଖ ବେଳକୁ କେଉଁଠି କେତେ ବର୍ଷା ହେବ, ପ୍ରଥମେ କଥା ହୋଇଯିବା। ତେବେ 12 ତାରିଖରେ ଯଦି ଆମେ ଦେଖୁଛେ, ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଥିବା ବେଳେ ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲା, ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଏହି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିବା ବେଳେ 30ରୁ 40 କିଲୋମିଟର ବେଗରେ ପବନ ରହିବ। ତା ସାଙ୍ଗକୁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ ଏବଂ ସାରା ରାଜ୍ୟରେ ଝଡ଼ ପବନ ସାଙ୍ଗକୁ ବର୍ଷାର ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 13 ତାରିଖ ବେଳକୁ ମଧ୍ୟ ବର୍ଷାର ପ୍ରାଦୁର୍ଭାବ ବା ବିସ୍ତୃତି କ୍ରମଶଃ ବୃଦ୍ଧି ପାଇବ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ଆମେ ଯଦି ଦେଖିବା, 13 ତାରିଖରେ ମଧ୍ୟ ଅଧିକ ବର୍ଷା ରହିବ। ଯଦିଓ ସାରା ରାଜ୍ୟରେ ଏହାର ବର୍ଷା ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ, ବିଶେଷ କରି ଝଡ଼ ପବନ ସାଙ୍ଗକୁ ବର୍ଷା ଯେତେବେଳେ ସାରା ରାଜ୍ୟରେ ହେବ, କିନ୍ତୁ ବିଶେଷ କରି ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ସହିତ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 14 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ପକେଟ କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ମୋଟାମୋଟି ଆମେ ଯଦି ଦେଖୁଛେ, ଯେଉଁଭଳି ଭାବରେ ଲଘୁଚାପ କଥା କୁହାଯାଉଛି, ଯେତେବେଳେ 13 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, 12ରୁ ବର୍ଷାର ବିସ୍ତୃତି ବଢ଼ିବ। ଏଥର ଦକ୍ଷିଣ ଓଡ଼ିଶା ପକେଟରେ ସର୍ବାଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ଏବଂ ଏହା ପଛକୁ ପଛ ଆମେ ଯଦି ଦେଖିବା, 14 ତାରିଖ ଯାଏଁ ବର୍ଷା ରହିବ। ଏହାପରେ 19 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଆସିବାର ସମ୍ଭାବନା ଜାହିର କରାଯାଇଛି ଏବଂ 19 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ହେବ, ତାର ପ୍ରଭାବରେ ପୁଣି ଥରେ ରାଜ୍ୟରେ ବର୍ଷା ହେବ ସତ, କିନ୍ତୁ କେଉଁଠି କେତେ ବର୍ଷା ହେବ ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ଆମେ ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ ରାଜ୍ୟରେ କ'ଣ ପାଣିପାଗର ନିୟାମକ ରହିଛି ଏବଂ କେତେ ବର୍ଷା ହେବ। ଆଜିର କଥା ଯଦି କହିବା, ବିଶେଷ କରି ଖରା ଗରମ ରହିଥିବା ବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ରହିଛି ଯେ ଟ୍ରପ୍ ଲାଇନ୍ର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ପାଖାପାଖି ସାରା ରାଜ୍ୟରେ ବର୍ଷାର ପ୍ରଭାବ ପଡ଼ିପାରେ। ତାକୁ ନେଇ ମଧ୍ୟ ଆମେ ଯଦି ଦେଖିବା, ଆସନ୍ତା 24 ଘଣ୍ଟା ଅର୍ଥାତ୍ ରବିବାର ସକାଳ ପ୍ରାୟ 8:30 ପର୍ଯ୍ୟନ୍ତ ଯଦି ଦେଖିବା, ପଶ୍ଚିମର ଆଭ୍ୟନ୍ତରୀଣର କିଛି ପକେଟକୁ ବାଦ ଦେଲେ ଉତ୍ତର ଉପକୂଳ ଏବଂ ସମ୍ପୂର୍ଣ୍ଣ ଦକ୍ଷିଣ ଆଭ୍ୟନ୍ତରୀଣରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଦେଇଛି। ବିଶେଷ କରି ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ସହିତ ଝଡ଼ ପବନ ରହିବ ପାଖାପାଖି 30ରୁ 40 କିଲୋମିଟର। ଅର୍ଥାତ୍ ଆମେ କହିପାରିବା ଯେ ଯଦିଓ ଦିନରେ ଖରା ଗରମ ରହିଛି, କିନ୍ତୁ ସନ୍ଧ୍ୟା ପରଠାରୁ ବା ରାତିରେ ପାଗରେ ପରିବର୍ତ୍ତନ ହୋଇପାରେ, ଯାହା ରବିବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ରବିବାର ମଧ୍ୟ ସେଇ କଥା ସମାନ କଥା ଦେଖିବା, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ପକେଟକୁ ଯଦି ନଜର ପକାଇବା, ଆଭ୍ୟନ୍ତରୀଣ ଓଡ଼ିଶାରେ ରବିବାର ଦିନ ସମ୍ପୂର୍ଣ୍ଣ ଭାବରେ ବର୍ଷା ନେଇ କୌଣସି ପ୍ରକାର ଆଲର୍ଟ ରହିନଥିବା ବେଳେ ପାଖାପାଖି ପଶ୍ଚିମ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ଯଦି ନଜର ପକାଇବା, ଝଡ଼ ପବନ ସାଙ୍ଗକୁ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଆମେ କହିପାରିବା ବର୍ତ୍ତମାନ ସେଭଳି କୌଣସି ପ୍ରକାର ସିଷ୍ଟମ ଓଡ଼ିଶା ଉପରେ ନାହିଁ, କିନ୍ତୁ ମୌସୁମୀ ଟ୍ରପ୍ ଲାଇନ୍ର ପ୍ରଭାବ ଆମେ ଯଦି କହିବା, ତାରି ପ୍ରଭାବରେ କିଛିଟା ବର୍ଷା ରାଜ୍ୟକୁ ମିଳିପାରେ ଏବଂ ବିଶେଷ କରି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନ ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ଯେତେବେଳେ ଦୁଇ ଦୁଇଟି ଲଘୁଚାପ କଥା କୁହାଯାଉଛି, ରାଜ୍ୟକୁ ପୁଣି ଥରେ ବଡ଼ ବର୍ଷା ନେଇ ଏକ ପ୍ରକାର ଆଶା ବା ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।